ବନ୍ଧୁଗଣ, ଧନତେରସ ଏବଂ ଦୀପାବଳୀ ଦିନ ମା ଲକ୍ଷ୍ମୀଙ୍କ ପସନ୍ଦର ବସ୍ତୁ କ୍ରୟ କରାଯାଇଥାଏ। କିନ୍ତୁ ଲୁଣ ଏମିତି ଗୋଟିଏ ଜିନିଷ ଯାହା ଆପଣ ଦୀପାବଳୀ ଏବଂ ଧନତେରସ ଦିନ କିଛି କିଣନ୍ତୁ ଅବା ନ କିଣନ୍ତୁ, କିନ୍ତୁ ଲୁଣ ନିଶ୍ଚିତ ରୂପରେ କିଣନ୍ତୁ। ଦୀପାବଳୀ ଦିନ କିମ୍ବା ଧନତେରସ ଦିନ ଯଦି ଲୁଣକୁ ନେଇ କିଛି ଉପାୟ କରାଯାଏ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କାହିଁକି ନା ଏହି ଦିନମାନଙ୍କରେ ଛୋଟ ଛୋଟ ଉପାୟ ବହୁତ ଖାସ୍ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ବିଶେଷ କଥା କହିବାକୁ ଯାଉଅଛୁ, ଯାହା ଲୁଣ ଡବାରେ କ'ଣ ରଖିବେ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ କଷ୍ଟ ଅସୁବିଧା ଦୂର ହୋଇଯିବ। ଦୀପାବଳୀ ଆଉ ଧନତେରସ ଦିନ ଲୁଣର ଉପାୟ ଧନ ପ୍ରାପ୍ତ କରିବା ପାଇଁ ବହୁତ ଖାସ୍ ହୋଇଥାଏ ଏବଂ ଲୁଣ ଆମ ଜୀବନରେ ଅଧିକ ମହତ୍ତ୍ୱ ମଧ୍ୟ ରଖିଥାଏ। କାହିଁକିନା ଲୁଣ ବିନା ଖାଦ୍ୟର କିଛି ବି ସ୍ୱାଦ ନଥାଏ। ସେହିପରି ଜୀବନର ମଧ୍ୟ କିଛି ସ୍ୱାଦ ନଥାଏ ଯଦି ଲୁଣ ନଥାଏ। ତ କେତେକ ଲୋକ ଲୁଣର ଫାଇଦା ମଧ୍ୟ ଉଠାଇଥାନ୍ତି। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ଲୁଣର ଗୋଟେ ଉପାୟ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କର ଉପରେ ବନି ରହିବ। ତାହା ସହିତ ଆପଣଙ୍କୁ କହିବି 11 ଟଙ୍କାର ଗୋଟେ ଅଚୂକ ଉପାୟ। ଏହାକୁ କରିଲେ ମଧ୍ୟ ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ତ ବନ୍ଧୁଗଣ, ଲୁଣ ଜ୍ୟୋତିଷ ଅନୁସାରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ପ୍ରତୀକ ମାନାଯାଏ ଏବଂ ଶାସ୍ତ୍ରରେ ରାହୁର ପ୍ରତୀକ ମଧ୍ୟ ଲୁଣ ଅଟେ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି ଲୁଣ ଡବାରେ ଏମିତି କେଉଁ ଜିନିଷ ରଖିବା ଯାହାଦ୍ୱାରା ଜୀବନରେ ସୁଖ ଶାନ୍ତି ଆସିଯିବ ଏବଂ ଧନର ଅଭାବ ଆପଣଙ୍କୁ ଅସୁବିଧାରେ ପକାଇ ପାରିବ ନାହିଁ। ମାନାଯାଏ କି ଆପଣ ଯଦି ଲୁଣର ଉପାୟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଥିଲା, ଆପଣଙ୍କୁ ବହୁତ ଅସୁବିଧାରେ ପକାଉଥିଲା, ତାହା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ତାହା ସହିତ ଗ୍ରହ ବି ଶାନ୍ତ ହୋଇଯିବେ। ବେଳେବେଳେ ଏମିତି ହୋଇଥାଏ କି ଘରେ ନେଗେଟିଭ୍ ଏନର୍ଜି ବହୁତ ଅସୁବିଧାରେ ପକାଇଥାଏ। ଯଦି ଆପଣଙ୍କୁ ଲାଗେ ଘରେ ନକାରାତ୍ମକ ଶକ୍ତି ଭରପୁର ହୋଇଗଲାଣି, ତ ଜାଣି ରଖନ୍ତୁ ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯଦି ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ କିମ୍ବା ବାସ କରନ୍ତି ନାହିଁ, ସେହି ଘରେ ଆର୍ଥିକ ସମସ୍ୟା, ଧନର ଅଭାବ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖାଦେଇଥାଏ ଏବଂ ଏମିତି ଲୋକଙ୍କ ଜୀବନରେ ଅନ୍ଧକାର ହିଁ ଅନ୍ଧକାର ଦେଖାଯାଏ ଏବଂ ଜୀବନରେ ପରିଶ୍ରମ ଅଧିକା ବଢ଼ିଯାଏ। ତେବେ ଆପଣ କ'ଣ କରିବେ? ଆପଣ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣଙ୍କୁ କେବଳ ଏହା କରିବାର ଅଛି, କଳା ଲୁଣ ଡବା ଆଣିବେ। ଆଜିକାଲି ତ ସବୁ ପ୍ୟାକେଟ୍ ହୋଇଗଲାଣି, କିନ୍ତୁ ବଜାରରେ ଆପଣଙ୍କୁ କେଉଁଠି ନା କେଉଁଠି କଳା ଲୁଣ ଡବା ମିଳିଯିବ। ଏହାକୁ ଆଣି ଲାଲ କପଡ଼ାରେ ବାନ୍ଧି ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଜେ ଦେଖିବେ କି ଘରର ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯିବ। ଯେତେବେଳେ ଲୁଣର ରଙ୍ଗ ବଦଳିଯିବ, ତାହାକୁ କୌଣସି ଏକ ନାଳରେ ପକାଇ ଦିଅନ୍ତୁ କିମ୍ବା ତାକୁ ସଫା କରିଦିଅନ୍ତୁ। ତାପରେ ସେହି ଡବାରେ ଭଲ ଲୁଣ ରଖିଦିଅନ୍ତୁ। ଯେତେବେଳେ ଲୁଣ ଖରାପ ହେବାକୁ ଲାଗେ କିମ୍ବା ତାର ରଙ୍ଗ ଅଲଗା ହେବାକୁ ଲାଗେ, ତ ଜାଣନ୍ତୁ ଘରେ ନକାରାତ୍ମକ ଶକ୍ତି କମି କମି ଯାଉଅଛି। ତ ବନ୍ଧୁଗଣ, ଆଉ କିଛି କଥା ମଧ୍ୟ ଧ୍ୟାନ ରଖନ୍ତୁ। ଏମିତିରେ ତ ଘରେ ପୋଛା ଲାଗୁଥିବ, କେବଳ ଗୁରୁବାର ଦିନ ଘରେ ପୋଛା ଲଗାନ୍ତୁ ନାହିଁ। ଯଦି ଅଧିକ ଆବଶ୍ୟକ ପଡ଼େ, ତେବେ ପାଣିରେ ଅଳ୍ପ ହଳଦୀ ପକାଇ ଘର ପୋଛନ୍ତୁ। ଯଦି ବହୁତ ଜରୁରୀ ଅଛି, ତାହେଲେ ଯାଇ ଗୁରୁବାର ଦିନ ପୋଛା ଲଗାଇବେ। ଏହାଦ୍ୱାରା କ'ଣ ହେବ ନା, ପୋଛା ଲଗାଇବାର ଦୋଷ କଟିଯିବ ଏବଂ ଘରର ନକାରାତ୍ମକ ଶକ୍ତି ମଧ୍ୟ ସମାପ୍ତ ହୋଇଯିବ। ଘରର ବାତାବରଣ ପବିତ୍ର ହୋଇଯିବ। ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାର ମାର୍ଗ ମଧ୍ୟ ଖୋଲିଯିବ। କିନ୍ତୁ ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। କିନ୍ତୁ ବାକି ଦିନମାନଙ୍କରେ ଆପଣ ଲୁଣ ମିଶିଥିବା ପାଣିରେ ପୋଛା ଲଗାନ୍ତୁ। ଏହାଦ୍ୱାରା ଜୀବାଣୁ କୀଟାଣୁ ସମାପ୍ତ ହେବା ସହିତ ଘର ମଧ୍ୟ ଆପଣଙ୍କର ସଫା ରହିବ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତାହେଲେ ଆପଣଙ୍କୁ ଏହି କାମ ନିଶ୍ଚିନ୍ତ କରିବା ଆବଶ୍ୟକ। କାହିଁକିନା ଆପଣଙ୍କର ଘରକୁ ଯେଉଁ ଧନ ଆସିଥାଏ, ସେଥିରୁ ଆପଣଙ୍କୁ ଅଧିକ ଲାଭ ମିଳିଥାଏ। ଏହି ପ୍ରୟୋଗ ସମସ୍ତଙ୍କ ପାଇଁ, ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆମର ଟପିକ୍ ଥିଲା ଲୁଣ ଡବାରେ କ'ଣ ପକାଇବା ଉଚିତ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆମକୁ ମିଳିଥାଏ। ବନ୍ଧୁଗଣ, ଆପଣଙ୍କର ରୋଷେଇ ଘରେ ଯେଉଁ ଲୁଣ ଥାଏ, ତାହାକୁ ସବୁଠାରୁ ଅଧିକ ପବିତ୍ର ମାନାଯାଇଥାଏ। କାହିଁକିନା ଏହି ଲୁଣ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଘରର ଅଶାନ୍ତି ମଧ୍ୟ ଦୂର କରିଥାଏ। ଆପଣଙ୍କର ରୋଷେଇ ଘରେ ଯେଉଁ ଲୁଣ ରହିଅଛି, ତାହାକୁ କାଚ ଡବାରେ ହିଁ ରଖନ୍ତୁ, ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ ଏବଂ ଲୁଣକୁ ସବୁବେଳେ ଘୋଡ଼ାଇକି ରଖନ୍ତୁ, କେବେ ମଧ୍ୟ ଖୋଲାରେ ରଖନ୍ତୁ ନାହିଁ, କାହିଁକି ନା ଏହା ନକାରାତ୍ମକ ଶକ୍ତିର ପ୍ରଭାବକୁ କମାଇଥାଏ। ଯଦି ଆପଣ ଲୁଣ ଡବାକୁ ଖୋଲା ଛାଡ଼ୁଛନ୍ତି, ତାହେଲେ ସେହି ଲୁଣକୁ ଭୋଜନ ପ୍ରସ୍ତୁତ କରିବା ବେଳେ ତାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତ ବନ୍ଧୁଗଣ, ଲୁଣକୁ କେମିତି ପବିତ୍ର କରିପାରିବେ? ବନ୍ଧୁଗଣ, ଯଦି ଆମେ ଲୁଣ ଡବାରେ 2-4ଟି ଲବଙ୍ଗ ପକାଇବା, ତାହେଲେ ଏହା ସମ୍ପୂର୍ଣ୍ଣ ପବିତ୍ର ରହିଥାଏ। କିନ୍ତୁ ଏହା ଆମେ ଯଦି ଧନତେରସ କିମ୍ବା ଦୀପାବଳୀ ଦିନ କରିଥାନ୍ତି, ତାହେଲେ ଏହା ଆମର ବହୁତ ଲାଭଦାୟକ ହୋଇଥାଏ। ଯେମିତିକି ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ଘରର ଧନ ସୁଖ ସମୃଦ୍ଧିକୁ ବଢ଼ାଇ ଦେଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ଘରକୁ ଆଗମନ କରିଥାନ୍ତି। କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅଶାନ୍ତି ବଢ଼ିଯାଇଥାଏ, ଖାସ୍ କରି ଧନର ଅଭାବ ଅଧିକ ଚିନ୍ତା ବଢ଼ାଇ ଦେଇଥାଏ ଏବଂ ଘରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିନଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖାଦେଇଥାଏ। ଯେମିତିକି ସ୍ୱାମୀଙ୍କ ମନ ଆଉ କୁଆଡ଼େ, ପତ୍ନୀଙ୍କ ମନ ମଧ୍ୟ ଆଉ କୁଆଡ଼େ ହୋଇଥାଏ। ସମସ୍ତେ ଗୋଟିଏ ଜାଗାରେ ରହିଥାନ୍ତି ଏକତ୍ର ଭାବରେ, କିନ୍ତୁ ମନ ଏକତ୍ର ହୋଇନଥାଏ। ଏହା ପାଇଁ ଗୋଟିଏ ଛୋଟିଆ କାମ ନିଶ୍ଚୟ କରନ୍ତୁ। ଗୋଟିଏ କାଚ ଗ୍ଲାସ୍ ନିଅନ୍ତୁ ଏବଂ ଯଦି ଆପଣଙ୍କର ପାଖରେ ଲାଲ ରଙ୍ଗ ଅଛି, ତେବେ ସେହି ଗ୍ଲାସର ଚାରିପାଖରେ ଲଗାଇ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଧନତେରସ ଦିନ କିମ୍ବା ଦୀପାବଳୀ ଦିନ ଏହାକୁ କରନ୍ତୁ। ଏହାପରେ ସେହି ଗ୍ଲାସରେ 3 ଭାଗ ପାଣି ଭରି ଦିଅନ୍ତୁ ଏବଂ ଗୋଟିଏ ଭାଗ ଛାଡ଼ି ଦିଅନ୍ତୁ ଏବଂ ତାହାପରେ ସେଥିରେ ଗୋଟିଏ ଚାମଚ ଲୁଣ ପକାଇ ଦିଅନ୍ତୁ। ଏହାକୁ ଘୋଡ଼ାନ୍ତୁ ନାହିଁ, ଏହାକୁ ଖୋଲା ହିଁ ଛାଡ଼ି ଦିଅନ୍ତୁ ଏବଂ ଏହାକୁ ନେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଘରର ବାଥରୁମରେ ଗୋଟିଏ କାଚ ତାଟିଆରେ ଲୁଣ ଭରି ରଖିଦେବେ, ଖାସ୍ କରି ଧନତେରସ କିମ୍ବା ଦୀପାବଳୀ ଦିନ। ଏହାଦ୍ୱାରା କ'ଣ ହେବ ନା, ପୁରା ଘରର ବାସ୍ତୁଦୋଷ ଚାଲିଯାଇଥାଏ, ଘରର ସକାରାତ୍ମକ ଶକ୍ତି ସଞ୍ଚାର ହୋଇଯିବ। ଏହାଫଳରେ ଘରର ଅଶାନ୍ତି ଏବଂ ଅସୁବିଧା ଦୂର ହୋଇଯିବ। ତ ବନ୍ଧୁଗଣ, ଏହା ତ ବହୁତ ହିଁ ଛୋଟ ଛୋଟ ଉପାୟ। ଯଦି ଆପଣ ଏହାକୁ ଧନତେରସ କିମ୍ବା ଦୀପାବଳୀ ଦିନ ପ୍ରୟୋଗ କରୁଛନ୍ତି, ଏହା ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିଥାଏ। ଆହୁରି ଗୋଟେ ଉପାୟ, ଯାହା ଦୀପାବଳୀ ବା ଧନତେରସ ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ପାଇପାରିବେ ଏବଂ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ। ସେହି ଉପାୟ କେବଳ 11 ଟଙ୍କାରେ କରିବେ। 11 ଟଙ୍କାରେ ଏହି ଉପାୟ ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପୁରା ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କର ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରାଇବେ। ହଁ ବନ୍ଧୁଗଣ, ଧନତେରସ କିମ୍ବା ଦୀପାବଳୀ ଦିନ ଏହି ଖାସ୍ ଜିନିଷ 11 ଟଙ୍କାରେ କିଣି ଆଣନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ଚାଲନ୍ତୁ ସେହି ଜିନିଷଟି କ'ଣ ଜାଣିବା। ସବୁଠାରୁ ଭଲ କଥା ହେଉଛି, ସେହି ଜିନିଷ ଆପଣଙ୍କ ବଜାରରେ ବହୁତ ସହଜରେ ମିଳିଯିବ। ଏହି ଉପାୟକୁ ଲୋକମାନେ ପୂର୍ବରୁ କରି ଆସୁଛନ୍ତି। ଧନତେରସ କିମ୍ବା ଦୀପାବଳୀ ଦିନ 11 ଟଙ୍କାରେ ଧଣିଆ କିଣି ଆଣନ୍ତୁ ଏବଂ ଏହି ଧଣିଆକୁ ମା ଲକ୍ଷ୍ମୀ ଏବଂ ଧନମନ୍ତ୍ରୀଙ୍କ ଚରଣରେ ରଖନ୍ତୁ ଏବଂ ଆପଣଙ୍କ ପରିଶ୍ରମର ଧନ ଆପଣଙ୍କୁ ମିଳିଯାଉ ବୋଲି ପ୍ରାର୍ଥନା କରନ୍ତୁ। ତାହାପରେ ଏହି ଧଣିଆକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ଧଣିଆ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ବତାସା ହୋଇଥାଏ। ହଁ ବନ୍ଧୁଗଣ, 11 ଟଙ୍କାର ବତାସା ମିଠା ନେଇ ଆସନ୍ତୁ ଏବଂ ମାଙ୍କୁ ଭୋଗ ଲଗାନ୍ତୁ। ଧଳା ରଙ୍ଗ ମାଙ୍କୁ ବହୁତ ଭଲ ଲାଗିଥାଏ। ଯଦି ତାଙ୍କ ପ୍ରସାଦ ମଧ୍ୟ ଧଳା ରଙ୍ଗର ହେବ, ତାହେଲେ ମାଙ୍କୁ ବହୁତ ପ୍ରସନ୍ନ କରିବ। ମାଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରସାଦ ଚଢ଼ାନ୍ତୁ ଏବଂ କୁହନ୍ତୁ, ଆମ ଭାଗ୍ୟରେ ଯେଉଁ ଧନ ଅଛି ତାହା ଆମକୁ ଦେଇଦିଅନ୍ତୁ। ଧନତେରସ କିମ୍ବା ଦୀପାବଳିରେ ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଅଛି। ମନେ ରଖନ୍ତୁ, ଖାଇବା ପରେ ଦୀପ ଜଳାନ୍ତୁ ଏବଂ ଏହି ଦୀପକୁ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଜଳାନ୍ତୁ ଏବଂ ଏହାକୁ ପଛକୁ ବୁଲି ଦେଖନ୍ତୁ ନାହିଁ। ଏହା ଆପଣଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିଥାଏ ଏବଂ ଘରର ଲୋକମାନଙ୍କୁ ନିରୋଗ ରଖିଥାଏ। ଗୋଟିଏ କଥା ଧ୍ୟାନ ରଖିବେ, ଦୀପ ବିକୁଥିବା ଲୋକକୁ 11 ଟଙ୍କା ଦେଇ ଦୀପ କିଣନ୍ତୁ।
ଏହାପରେ 11 ଟଙ୍କାର ସିନ୍ଦୁର ନିଅନ୍ତୁ, ମାଙ୍କ ଚରଣରେ ରଖନ୍ତୁ। ମାଙ୍କୁ ସିନ୍ଦୁର ଲଗେଇ ତାପରେ ନିଜେ ଲଗାନ୍ତୁ। ମାଙ୍କୁ ସିନ୍ଦୁର ବହୁତ ପ୍ରିୟ ହୋଇଥାଏ। ଏହାକୁ ଲଗାଇଲା ପରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଆସିଯିବ, ଧନର ବର୍ଷା ମଧ୍ୟ ହେବ। ଏବଂ ଆପଣ ଯେତେବେଳେ ବି କୌଣସି କାମରେ ଘର ବାହାରକୁ ଯାଉଛନ୍ତି, ତାହେଲେ ଏହି ସିନ୍ଦୁରରୁ ଅଳ୍ପ ଲଗାଇ ଯାଆନ୍ତୁ, କାମର ସଫଳତା ପ୍ରାପ୍ତି ହେବ। ଆହୁରି ଗୋଟେ କଥା, ଧନତେରସ ଏବଂ ଦୀପାବଳି ଦିନ ମାଙ୍କର ଦୁଇଟି ପାଦଚିହ୍ନ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ଏହି ପାଦଚିହ୍ନ ମଧ୍ୟ 11 ଟଙ୍କାର କ୍ରୟ କରନ୍ତୁ ଏବଂ ପାଦଚିହ୍ନ ଲଗାଇବା ପରେ ଏହାକୁ ପୂଜା କରନ୍ତୁ। ଏହା ମା ଘରକୁ ଆସିବାର ସଂକେତ ମିଳିଥାଏ। ଯେତେବେଳେ ବି ଆଳତି କରିବେ, ପ୍ରଥମେ ଏହି ପାଦଚିହ୍ନର ଆଳତି କରନ୍ତୁ। ସିନ୍ଦୁର ଲଗାଇ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରନ୍ତୁ। ଏହା ଆପଣଙ୍କର ଘରେ ସୌଭାଗ୍ୟର ଦ୍ୱାର ଖୋଲିବ ଏବଂ ଆପଣଙ୍କର ଜୀବନରେ ଧନର ଅଭାବ ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।